ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ସରକାର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ 12 ଜୁଲାଇ 2023ରେ ଆସିଯାଇଛି ନୋଟିଫିକେସନ୍ଟା। ନୋଟିଫିକେସନ୍ ନମ୍ବରଟା ଦେଖିପାରୁଥିବେ, ମେନସନ୍ କରାଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା +3ରେ ପାସ୍ କରିଛନ୍ତି ଏବଂ ଡିଗ୍ରୀ ଯଦି କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ଏବଂ କେଉଁ କେଉଁ ବ୍ଲକ୍ ପାଇଁ ଆସିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଆମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ପଞ୍ଚାୟତିରାଜ and Drinking and Water Department ତରଫରୁ ଅର୍ଗାନାଇଜ୍ ଜାରି କରାଯାଇଛି। କେଉଁମାନେ ଆବେଦନ କରିପାରିବ? ଦେଖନ୍ତୁ ସାଙ୍ଗମାନେ, who can apply? All Odisha candidate ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। କେଉଁ ପୋଷ୍ଟ ପାଇଁ ଆସିଛି? ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯାହାକି ଏହି ପାଇଁ ଆସିଯାଇଛି। ଟୋଟାଲ୍ ଭେକାନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା ପାଇଁ ଦେଖନ୍ତୁ 46 ଗୋଟି ଭେକାନ୍ସି ରହିଛି। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ପାଇଁ ଆସିଛି, ସବୁ ଆଜି ଆମେ ତୁମକୁ କହିଦେବି, ସବୁ ଆଲୋଚନା କରିନେବା। ଟୋଟାଲ୍ 19 ଗୋଟି ଜିଲ୍ଲା ପାଇଁ ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ପାଇଁ ଆସିଛି, ସବୁକୁ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପଣମାନେ ଏଇ ଜବ୍ରେ ଯଦି ଆବେଦନ କରିବା ଚାହୁଁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ନିହାତି ମେକାନିକାଲ, ସିଭିଲ୍ ଇଞ୍ଜିନିୟର ଆପଣ ଡିଗ୍ରୀ କରିଥିବେ, +2, +3ରେ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ 56,100 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ 46 ଗୋଟି ଭେକାନ୍ସି ରହିଛି, ଯେଉଁଟାକି ଏଇ ପାଇଁ ଆସିଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆଲୋଚନା କରିବା କେଉଁ କେଉଁ ଜିଲ୍ଲା ଓ ବ୍ଲକ୍ ପାଇଁ ଆସିଛି। ଦେଖିପାରୁଥିବେ, ପ୍ରଥମରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ପାଇଁ ଆସିଛି, ଯାହାକି ଅନୁଗୁଳ, ବନରପାଲ, ଛେଣ୍ଡିପାଦ ବ୍ଲକ୍ ପାଇଁ ଆସିଛି, ଯାହାକି ଗୋଟେ ଗୋଟେ ଭେକାନ୍ସି ରହିଛି। ସେହିପରି ଦେଖନ୍ତୁ, ବଲାଙ୍ଗୀର ପାଇଁ ଦେଖନ୍ତୁ, ପାଟନାଗଡ଼ ବ୍ଲକ୍ ରହିଛି, ଯାହାକି ଗୋଟିଏ ଭେକାନ୍ସି ରହିଛି। ବାଲେଶ୍ୱର ପାଇଁ ଦେଖନ୍ତୁ, ସେମିତି ଦେଖନ୍ତୁ, ରେମୁଣା ବ୍ଲକ୍ ରହିଛି, ବାଲେଶ୍ୱର ସଦର ରହିଛି, ଖଇରା ରହିଛି, ବସ୍ତା ରହିଛି, ଜଳେଶ୍ୱର ରହିଛି, ଭୋଗରାଇ ରହିଛି। ସେହିପରି ଦେଖନ୍ତୁ, ଭଦ୍ରକ ପାଇଁ ସେମିତି ସାଙ୍ଗମାନେ ଦେଖିପାରୁଥିବେ, ଚାନ୍ଦବାଲି ରହିଛି, ତିହିଡ଼ି ରହିଛି, ବାସୁଦେବପୁର ରହିଛି, ଧାମନଗର ରହିଛି, ଭଦ୍ରକ ରହିଛି। ଏଥିପାଇଁ ମଧ୍ୟ ଗୋଟେ ଗୋଟେ ଭେକାନ୍ସି ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, କଟକ କଥା କହିବା ହେଲେ ଦେଖନ୍ତୁ, ଆଠଗଡ଼ ରହିଛି, ନରସିଂହପୁର ରହିଛି, ବ୍ରହ୍ମପୁର ରହିଛି, ସାଲେପୁର ରହିଛି। ଏଥିପାଇଁ ମଧ୍ୟ ଗୋଟେ ଗୋଟେ ଭେକାନ୍ସି ରହିଛି। ଢେଙ୍କାନାଳ ପାଇଁ ଦେଖନ୍ତୁ, ହିନ୍ଦୋଳ ରହିଛି, ଢେଙ୍କାନାଳ ରହିଛି। ଏଥିପାଇଁ ମଧ୍ୟ ଗୋଟେ ଗୋଟେ ଭେକାନ୍ସି ରହିଛି। ସେପରି ଗଞ୍ଜାମ ପାଇଁ ଦେଖନ୍ତୁ, ରେଙ୍ଗେଲିଗୁଣ୍ଡା ରହିଛି। ତାପରେ ଗଜପତି ପାଇଁ ଦେଖନ୍ତୁ, ମୋହନା ରହିଛି। ଜଗତସିଂହପୁର ପାଇଁ ଦେଖନ୍ତୁ, ଜଗତସିଂହପୁର ରହିଛି, ବାଲିକୁଦା ରହିଛି। ଯାଜପୁର ପାଇଁ ସେମିତି ଦେଖନ୍ତୁ ସାଙ୍ଗମାନେ, ବଡ଼ଚଣା ରହିଛି, ଦଶରଥପୁର ରହିଛି, ଧର୍ମଶାଳା ରହିଛି। ଏଥିପାଇଁ ମଧ୍ୟ ଗୋଟେ ଗୋଟେ ଭେକାନ୍ସି ରହିଛି। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା ଏବଂ ବ୍ଲକ୍ ପାଇଁ କେତେ କେତେ ସବୁ ଆସିଛି, ଆପଣ ନୋଟିଫିକେସନ୍ ମାଧ୍ୟମରେ ସବୁ ଡିଟେଲ୍ ସବୁ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିନେବେ। ତାପରେ ଏଇ ଜବ୍ରେ ସମସ୍ତେ ଆବେଦନ କରିନେବ। ଆପଣମାନେ କେଉଁ କେଉଁ ଜିଲ୍ଲାର ଏବଂ କେଉଁ କେଉଁ ବ୍ଲକ୍ର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବ। ସାଙ୍ଗମାନେ, ଯେତେବେଳେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ? ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ନିଜ ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ। ନିଜ ନିଜ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସବୁ ଯାହା ରହିଛି, ସବୁ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ସାଙ୍ଗମାନେ, ଆପଣ ଯଦି କେଉଁ ବିଭାଗର ପୂର୍ବରୁ କାମ କରିଛନ୍ତି, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଆପଣମାନେ SC category ଥିବେ ନା ST category ନା OBC ହେଇଥିବେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ଯଦି ନାହିଁ ସାଙ୍ଗମାନେ, ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ମଧ୍ୟ ଯଦି ନଥିଲେ ସାଙ୍ଗମାନେ, ନିଜ ନିଜର ଭୋଟର ID card ମଧ୍ୟ ଦେଇପାରିବେ। ତ ସାଙ୍ଗମାନେ, ନିଜ ନିଜର ସେଲ୍ଫ ଆଟେଷ୍ଟ ହେଇଥିବା ପାସପୋର୍ଟ ଫଟୋଗ୍ରାଫ ମଧ୍ୟ ଦରକାର ପଡ଼ିବ, ଯାହାକି ସବୁ ଡକ୍ୟୁମେଣ୍ଟ ଆପଣଙ୍କର ଥିଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଜବ୍ ପରେ ସମସ୍ତେ ଆବେଦନ କରିପାରିବ। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇନି ସାଙ୍ଗମାନେ। ଷ୍ଟାର୍ଟ ହେଇଗଲେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି, କେବେ ଆପ୍ଲାଏ କରିପାରିବ, କେବେ ଲାଷ୍ଟ ଡେଟ୍ ରହିବ, ସବୁ ତୁମକୁ ମୁଁ କହିଦେବି। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଆପଣମାନେ ଯଦି ଡାଉନଲୋଡ଼୍ କରିବା ଚାହୁଁଥିଲେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Thank you, ନମସ୍କାର।